ଆସନ୍ତାକାଲି କଟକ ଜିଲ୍ଲାର ଟାଙ୍ଗୀ, ଚୌଦ୍ୱାର, ଆଠଗଡ଼ ଏବଂ ବାଙ୍କି ଡମପଡ଼ା ବ୍ଲକରେ ନିର୍ବାଚନ ହେବ। ତିନିଟି ବ୍ଲକର ନଅଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ କରିବେ ଭୋଟରମାନେ। ବାଙ୍କି ଡମପଡ଼ା ବ୍ଲକର 17 ଗୋଟି ପଞ୍ଚାୟତରେ 262 ବୁଥରେ ଭୋଟ ଗ୍ରହଣ କରାଯିବ। ସମସ୍ତ ବୁଥ ନିକଟରେ ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀ ବାଲଟ ବାକ୍ସ ଧରି ପହଞ୍ଚିଛନ୍ତି। ବ୍ଲକର 41ଟି ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରଗଡ଼ି ପଞ୍ଚାୟତର 12 ନମ୍ବର ୱାର୍ଡରେ ପିଙ୍କ ବୁଥ୍ କରାଯାଇଛି। ପ୍ରଶାସନ ପକ୍ଷରୁ ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇ ରଖାଯିବ ବୋଲି ସୂଚନା ଦେଇଛନ୍ତି ବାଙ୍କି ଡମପଡ଼ା ବ୍ଲକ ବିଡିଓ ଶ୍ୟାମଳ କୁମାର ରାୟ।
ଏଠି ବି ଆରେଞ୍ଜମେଣ୍ଟ ବଢ଼ିଆ କରିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆମକୁ ତ ଗାଡ଼ି ପାଇଁ ତିନିଟା ବୁଥ୍ ଟ୍ୟାଗ୍ କରିଦେଇଛନ୍ତି, ଗାଡ଼ି ନମ୍ବର ବି ଦେଇଦେଇଛନ୍ତି, କିଛି ଅସୁବିଧା ନାହିଁ। ପୁରା ଶାନ୍ତି ଶୃଙ୍ଖଳା ଭାବେ ଏଠି ଠିକ୍ଠାକ୍ ସବୁ ଚାଲିଛି। ଆମେ ଯଦି କୌଣସି ଜାଗାରେ ହିଂସା ହିକା ଘଟିବ, ଆମର ଅଫିସର ହେଲେ ସେକ୍ଟର ଅଫିସର, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବୁ। ତାପରେ ଆଇଆଇସି ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇ ପାରିବୁ। କିଛି ଯଦି ଅସୁବିଧା ହେଲା, ସବ୍ କଲେକ୍ଟରଙ୍କୁ ଆମେ ମଧ୍ୟ ଜଣେଇବୁ।
ପ୍ରଶାସନ ତରଫରୁ କେମିତି ସୁଚାରୁ ରୂପେ ଆମର ଇଲେକ୍ସନଟି କଣ୍ଡକ୍ଟ ହୋଇପାରିବ, ସମସ୍ତ ପ୍ରକାର ଆମେ ଷ୍ଟେପ୍ ନେଇଛେ। All arrangement, logistical arrangement are in place. ଆଉ ଆଶା କରୁଛି କି free and fair, transparent election ଏଥରକ ନିଶ୍ଚିତ ଭାବେ ହେଇପାରିବ। ନାଇଁ, ଆମ ପାଖରେ ଯାହା ପୋଲିସର ରିପୋର୍ଟ ଆସିଛି କି ଯେଉଁ ଯେଉଁ ସେନ୍ସିଟିଭ୍ ବୁଥ୍ ମାନେ ଅଛି, ତ ସେଥିରେ ଆମେ ଏକ୍ସଟ୍ରା ପୋଲିସ ଡିପ୍ଲୟମେଣ୍ଟ କେମିତି କରିବୁ ଏବଂ ଏକ୍ସଟ୍ରା ଏନଫୋର୍ସମେଣ୍ଟ ରହିବ, ତ କିଛି ବିଶେଷ ଅସୁବିଧା ହେବନି।